ଷ୍ଟୁଡେଣ୍ଟ, ଆଶା କରେ ସମସ୍ତେ ଭଲରେ ଥିବ। ପିଲାମାନେ, ଆଜି ତମର ଦ୍ୱିଘାତ ସମୀକରଣର ତୃତୀୟ ଭିଡିଓରେ ଆମେ ପଢିବା ପାଇଁ ଯାଉଛନ୍ତି କେତେ ଗୁଡ଼ିଏ ଜ୍ଞାତବ୍ୟ ଫଳାଫଳ। ତାହେଲେ ଚାଲ ସେ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ପିଲାମାନେ, ଆମେ ଦ୍ୱିଘାତ ସମୀକରଣର ଜେନେରାଲ ଫର୍ମ ଯୋଉଟା ଆମେ ସମସ୍ତେ ଜାଣୁଛୁ, ସେ ଇକ୍ୱେସନଟା କଣ ଯେ ax square plus bx plus c equal to 0। ଏବଂ ଏଠି ଆମେ ପୂର୍ବ କ୍ଲାସରେ ଜଷ୍ଟ ପଢିଥିଲେ ଯେ ମୂଳଦ୍ୱୟର ଯୋଗଫଳର ସୂତ୍ର କଣ। ମୁଁ ମନେ ପକେଇ ଦଉଛି ଆଉ ଥରେ। Alpha plus beta equal to ଆମେ ପାଇଥିଲେ କଣ? ମାଇନସ ବି ବାଇ ଏ, ଯୋଉଟା କି ମୁଁ ତମକୁ ପ୍ରମାଣ କରିକି ଦେଖେଇଛି। ଏବଂ ଆମେ ମୂଳଦ୍ୱୟର ଗୁଣଫଳ କଣ ପାଇଥିଲେ ନା ସି ବାଇ ଏ, ଏଇଟା ଆମେ ଜାଣିଥିଲେ। ତ ଆମେ ଆଉ କିଛି ନୂଆ ଜିନିଷ ବିଷୟରେ ଏଇ ଭିଡିଓରେ ଆମେ ଆଲୋଚନା କରିବା। ତ ଏଠି ଆମେ ଜାଣିବା କଣ ଯେ ଆଲଫା ପ୍ଲସ ବିଟା ଯଦି ଆମେ ଜାଣିଲେ ମୂଳଦ୍ୱୟର ଯୋଗଫଳର ସୂତ୍ର ହେଲା ମାଇନସ ବି ବାଇ ଏ, ସେହିପରିକା ମୂଳଦ୍ୱୟର ବିୟୋଗ ଫଳର ସୂତ୍ର ଆମେ ଜାଣିବା। ବୁଝିହେଲା? କେମିତି ଜାଣିବା? ତାହେଲେ alpha minus beta equal to ଆମେ କଣ ଲେଖିପାରିବା? ତମେ ଗୋଟିଏ ସୂତ୍ର ପିଲେ ସମସ୍ତେ ଜାଣିଛ ଯେ କଣ ଯେ a minus b ର whole square equal to a plus b ର whole square minus 4ab। ଏଇ ସୂତ୍ର ସମସ୍ତଙ୍କୁ ଜଣା ଅଛି, ହଁ ନା ନାହିଁ? ତାହେଲେ ଫାଇନାଲି ଯଦି ମୁଁ ଏଇ ଯୋଉ ବର୍ଗଟାକୁ ଆର ପଟିକି ନେଇଯିବି, ଇଏ କଣ ହେଇଯିବ? ଇଏ ହେଇଯିବ a minus b equal to plus or minus root over of a plus b ର whole square minus 4ab। ବୁଝିହେଲା ପିଲେ? ଏଇଠି ତମେ ଆଲଫାକୁ ଭାବି ନିଅ a ଏବଂ ବିଟାକୁ ଭାବି ନିଅ କଣ b ବୋଲି। ବୁଝିହେଲା? ତାହେଲେ ଚାଲ ଏଇ ଆଲଫା ମାଇନସ ବିଟାର ସୂତ୍ରଟି କଣ ହବ ଲେଖିବା। ଆମେ ଲେଖିପାରିବା କଣ ଯେ plus or minus alpha plus beta ର whole square minus 4 into alpha beta ର କଣ ପିଲେ ହୋଲ ରୁଟ ଓଭର। ତ ଦେଖିବା ଏହାର ସୂତ୍ର କଣ ହବ। ଏଟା ଆମେ ଲେଖିପାରିବା plus or minus alpha plus beta ଜାଗାରେ ଆମେ ଲେଖିପାରିବା ମାଇନସ ବି ବାଇ ଏ ର ହୋଲ ସ୍କୋୟାର। ବୁଝିହେଲା ସମସ୍ତଙ୍କର? ମାଇନସ କଣ 4 ଇଣ୍ଟୁ ଆଲଫା ବିଟା ଜାଗାରେ ଆମେ ଲେଖିପାରିବା କଣ ସି ବାଇ ଏ ର ପିଲେ ହୋଲ ରୁଟ ଓଭର, ଯୋଉଟା କି ମୁଁ ସମାଧାନ କଲେ ପାଇପାରିବି କଣ ଯେ ପ୍ଲସ ଅର ମାଇନସ ଇଏ ମାଇନସ ବି ର ସ୍କୋୟାର ଯେ କଣ ପିଲେ ପ୍ଲସ ବି ସ୍କୋୟାର ଆମେ ଜାଣିଛୁ, ଏବଂ ଏ ର ସ୍କୋୟାର ଯେ ଇଏ ହେଲା ଏ ସ୍କୋୟାର। ସେଇପରିକା ମାଇନସ 4 ଇଣ୍ଟୁ ସି ଯେ ଇଏ ହେଇଗଲା 4c divided by a ର ହୋଲ ରୁଟ ଓଭର। ଯଦି ଏହାକୁ ଆମେ ସମାଧାନ କରିବା ପୁଣି କଣ ପାଇବା ଯେ ପ୍ଲସ ଅର ମାଇନସ ଏଠୁ ଆମର ଲସାଗୁ ପିଲେ କଣ ଯିବ ଯେ ଏ ସ୍କୋୟାର ଟା ଯିବ ଆମର ଲସାଗୁ, ଏଟା ରୁଟ ଓଭର ରହିଲା। ଯଦି ଏ ସ୍କୋୟାର ଯିବ ଲସାଗୁ, ଏଇଟା ରହିବ କଣ ଆମର ବି ସ୍କୋୟାର। ଏବଂ ତମେ ଦେଖ ପିଲେ, ଏଠି ଆମର ଏ ଟା ଏ ସ୍କୋୟାର ସହିତ ଯେତେବେଳେ ହରି ହବ ଆମକୁ ମିଳିବ ଏ, ଏବଂ ସେଇ ଏ ଟା 4c ସହିତ ଗୁଣି ହବ। ତାହେଲେ ଏଟା କଣ ହବ ମାଇନସ 4ac equal to ଆମେ ଫାଇନାଲି ଲେଖିପାରିବା plus or minus root over of b square minus 4ac divided by a। ବୁଝିହେଲା? ମୁଁ କଣ କଲି? ବର୍ଗମୂଳକୁ ବର୍ଗ କାଟିଦେଲି। ଏଇ ଯୋଉ a ର ବର୍ଗ ଥିଲା ଆଉ ତାର ବର୍ଗମୂଳ ସହିତ ତାକୁ ମୁଁ କାଟିଦେଲି। ତାହେଲେ ଆମେ ମୂଳଦ୍ୱୟର କଣ ବିୟୋଗ ଫଳର ସୂତ୍ର ଜାଣିଲେ କଣ ଯେ plus or minus b square minus 4ac ର root over divided by a। ବର୍ତ୍ତମାନ ଜାଣିବା କଣ ଯେ 2 ନମ୍ବରରେ ଆମେ ଜାଣିବା alpha square plus beta square ର ସୂତ୍ର। କାହାର ସୂତ୍ର ପିଲେ? Alpha square plus beta square, ଅର୍ଥାତ୍ ମୂଳଦ୍ୱୟର ବର୍ଗର ଯୋଗଫଳର ସୂତ୍ର ଜାଣିବା। ବୁଝିହେଲା? ଏଇ କିଛି ଜିନିଷ ଆମକୁ ଜାଣିବାକୁ ପଡିବ। ଏଗୁଡାକ ଆମେ ଯେତେବେଳେ ଆଗାମୀ ଏକ୍ଜାମ୍ପଲ କରିବା ଏଇ ସବୁ ସୂତ୍ର ଆମକୁ ଦରକାର। ତ ଚାଲ ଜାଣିବା ଆମେ ଲେଖିପାରିବା କି ନାହିଁ ସେଇ ପରୀକା alpha square plus beta square କୁ କଣ ଲେଖିପାରିବା ନା ଆମେ ଲେଖିପାରିବା ଆଲଫା ପ୍ଲସ ବିଟା ର whole square minus 2 alpha beta, ହଁ ନା ନାହିଁ ପିଲେ? ଯେତେବେଳେ ଏଟାକୁ ଆମେ ବର୍ଗ ଫିଟେଇ ଦେବା ଇଏ ହବ a plus b ର ହୋଲ ସ୍କୋୟାର ସୂତ୍ର କଣ ଯେ ଏହି ଆକାର ଆମେ ଯଦି ଲେଖିବା ଏଟାକୁ ଆମେ ଲେଖିପାରିବା alpha square plus beta square plus 2 alpha beta, ଏଠି ଅଛି ମାଇନସ 2 ଆଲଫା ବିଟା, ତାହେଲେ plus 2 alpha beta minus 2 alpha beta କଟିଗଲା, ରହିଲା alpha square plus beta square। ବୁଝିହେଲା? ତ ମୁଁ ଏମାନଙ୍କର ସୂତ୍ର ଏଇଟା ପକେଇଲି। ବର୍ତ୍ତମାନ ଏମାନଙ୍କ ଜାଗାରେ ଚାଲ ଆମେ ମାନ ପ୍ରୟୋଗ କରିବା। ତାହେଲେ ଆଲଫା ପ୍ଲସ ବିଟା ଜାଗାରେ କଣ ପଡିବ? ସବୁରେ ପିଲେ ଆମେ ଖାଲି ମନେ ରଖିବାର ଅଛି ଆଲଫା ପ୍ଲସ ବିଟାର ସୂତ୍ର ମାଇନସ ବି ବାଇ ଏ ଏବଂ ଆଲଫା ଇଣ୍ଟୁ ବିଟାର ସୂତ୍ର ମାଇନସ ସି ବାଇ ଏ।
ତାପରେ ସବୁ କିଛି ଜିନିଷ ଆମେ ଯଦି ଏଇ ସୂତ୍ର ଗୁଡାକ ମନେ ରଖିଛନ୍ତି, ଆରାମସେ ବାହାର କରି ପାରିବା। ତାହେଲେ ଆଲଫା ପ୍ଲସ ବିଟା ଜାଗାରେ ଆମେ ଲେଖିବା ମାଇନସ ବି ବାଇ ଏ ର whole square minus 2 into alpha into beta ଜାଗାରେ ଲେଖିବା ଆମେ କଣ ନା ଆମେ ଲେଖିପାରିବା ସି ବାଇ ଏ। ତ ଚାଲ ତାକୁ ସମାଧାନ କରିବା। ଇଏ କଣ ହବ? ଇଏ ହବ ମାଇନସ ବି ର ବର୍ଗ ବି ସ୍କୋୟାର, ଏ ର ବର୍ଗ a square minus 2c divided by a। ତାହେଲେ ଏଠୁ ଆମର ଲସାଗୁ ଯିବ ଏ ସ୍କୋୟାର ଏବଂ ଏ ସ୍କୋୟାର ଲସାଗୁ ଗଲେ ଏଠି ରହିବ ବି ସ୍କୋୟାର ମାଇନସ ଏଠି ଏଇଟା ଗୁଣି ହେଇଯିବ, ତାହେଲେ ଇଏ ହବ 2ac। ବୁଝିହେଲା ସମସ୍ତଙ୍କର? ତାହେଲେ alpha square plus beta square ର ସୂତ୍ର କଣ ହେଲା ଯେ b square minus 2ac divided by a square। ବର୍ତ୍ତମାନ ଜାଣିବା କଣ ଆମେ 3 ନମ୍ବରରେ ଯେ alpha square minus beta square, alpha square minus beta square equal to ଆମେ ସୂତ୍ର କଣ ଲେଖିପାରିବା? ଆମେ ଜାଣିଛନ୍ତି a square minus b square ସୂତ୍ର। ଏଠି ଆମେ ଲେଖିପାରିବା alpha plus beta into alpha minus beta, ହଁ ନା ନାହିଁ? ତାହେଲେ ଆଲଫା ପ୍ଲସ ବିଟା ଜାଗାରେ ପଡିବ ଏଠି କଣ ନା ଆମେ ଜାଣିଛନ୍ତି ମାଇନସ ବି ବାଇ ଏ ହେଲା ଆଲଫା ପ୍ଲସ ବିଟାର ସୂତ୍ର। ସେଇପରିକା alpha into alpha minus ବିଟାର ସୂତ୍ର ଆମେ ଏଠି ପାଇଗଲେ। ପ୍ରଥମେ ପାଇଛନ୍ତି ଦେଖ, ଏଠି ଆମେ ଲେଖିପାରିବା ଇଣ୍ଟୁ ଆଲଫା ମାଇନସ ବିଟାର ସୂତ୍ର ହେଲା plus or minus b square minus 4ac ର ହୋଲ ରୁଟ ଓଭର ଡିଭାଇଡେଡ ବାଇ ଏ। ତାହେଲେ ଏଇ ଦି ଜଣଙ୍କୁ ଯଦି ଆମେ ଗୁଣନ କରିବା, ଇଏ କଣ ହବ? ଇଏ ହବ minus b plus or minus b square minus 4ac ର ହୋଲ ରୁଟ ଓଭର divided by a into a ଯେ a square। ବର୍ତ୍ତମାନ ଆମେ ଜାଣିବା 4 ନମ୍ବର ସୂତ୍ର। ଦେଖିବା ପିଲାମାନେ, ବର୍ତ୍ତମାନ 4 ନମ୍ବର ସୂତ୍ର କଣ ନା ଆମେ ଜାଣିବା ଏଠି alpha cube plus beta cube, ମୂଳ ଦ୍ୱୟର ଘନ ମାନଙ୍କର ଯୋଗଫଳ। ତାହେଲେ ପିଲାମାନେ, ଆମେ ପୂର୍ବ କ୍ଲାସରେ ଜଷ୍ଟ ପଢିଛୁ ଯେ a cube plus b cube ର ସୂତ୍ର ନା ତାର ସୂତ୍ର କଣ ଯେ a plus b ର whole cube minus 3ab into a plus b। ତାହେଲେ ଏଠି alpha cube plus beta cube ର ସୂତ୍ର କଣ ହବ ଯେ ଆଲଫା ପ୍ଲସ ବିଟା ର whole cube minus 3 alpha beta into alpha plus beta। ଏଇ ସୂତ୍ରକୁ ଆମେ ପୂର୍ବ ଶ୍ରେଣୀରେ ପଢି ସାରିଛୁ। ଯଦି ତମର ମନେ ନାହିଁ, ତାହେଲେ ମନେ ରଖି ନିଅ। ତାହେଲେ ବର୍ତ୍ତମାନ ଆମେ ଆଲଫା ପ୍ଲସ ବିଟା ଜାଗାରେ ପକେଇ ପାରିବା କଣ ନା ମାଇନସ ବି ବାଇ ଏ ର whole cube minus 3 into alpha beta ଜାଗାରେ କଣ ପଡିବ ପିଲେ? ସି ବାଇ ଏ ପଡିବ। ହେଲା, ଆଲଫା ପ୍ଲସ ବିଟା ଜାଗାରେ କଣ ପଡିବ ପିଲେ? ମାଇନସ ବି ବାଇ ଏ ପଡିବ। ତ ଟିକେ ଚାଲ ସମାଧାନ କରିବା। ଇଏ କଣ ହବ ପିଲାମାନେ? ଦେଖ, ତମେ ଲକ୍ଷ୍ୟ କର, ଏଠି ଅଛି ମାଇନସ ବି ର ହୋଲ କ୍ୟୁବ। ତାହେଲେ ମାଇନସ ବି ର ହୋଲ କ୍ୟୁବ ମାନେ ଏହାର ଉତ୍ତର ଆସିବ ମାଇନସ ବି କ୍ୟୁବ ଏବଂ ଏ ର ହୋଲ କ୍ୟୁବ ମାନେ ୟାର ଉତ୍ତର ଆସିବ ଆମର ଏ କ୍ୟୁବ। ହେଲେ ତାପରେ ଏଠି ଆମେ ଦେଖିବା, ମାଇନସ ରେ ମାଇନସ ଗୁଣିଲେ କଣ ହବ? Plus 3 BC divided by ଏଠି ରହିଲା ଆମର ଏ ସ୍କୋୟାର, ଯୋଉଥିରୁ କି ଆମେ ଆରାମସେ କମନ ନେଇପାରିବା। ଏ କ୍ୟୁବ ଆଉ ଏ ସ୍କୋୟାର ଭିତରୁ କମନ ନେଇପାରିବା ଆମେ, କମନ କହୁଛି, ଲସାଗୁ ନେଇପାରିବା ଏ କ୍ୟୁବ। ଏ କ୍ୟୁବ ଲସାଗୁ ଗଲେ ଏଠି ରହିଲା ଆମର ମାଇନସ ବି କ୍ୟୁବ। ବୁଝିହେଲା? ତାହେଲେ ଏଠି ରହିବ କଣ ଯେ ଏ ସ୍କୋୟାର ରେ ଏ କ୍ୟୁବ ହରି ହବ, ରହିବ ଏ। ଏଟା ପୁଣି 3 BC ସହିତ ଗୁଣି ହେଇଗଲେ ସେ ହବ 3 a b c। ବୁଝିହେଲା ସମସ୍ତଙ୍କର? ତ ଫାଇନାଲି ଏଥିରୁ ଆମେ କଣ କମନ ନେଇପାରିବା? ମନେକର ମୁଁ କମନ ନେବି, ମାଇନସ ବି କମନ ନେଇଯିବି। ତାହେଲେ ଏହାର ସୂତ୍ର ହବ ମାଇନସ ବି କମନ ଗଲା ପରେ b square minus 3ac divided by a cube, minus b into b square minus 3ac divided by a cube। ବୁଝିହେଲା ସମସ୍ତଙ୍କର alpha cube plus beta cube? ବର୍ତ୍ତମାନ ଆମେ ଜାଣି ନବା ଏ 5 ନମ୍ବର ସୂତ୍ର। ଏଇ ସୂତ୍ର ଗୁଡାକ ପିଲେ ଆମକୁ ନିହାତି ଭାବରେ ମନେ ରଖିବାର ଅଛି। ଯଦି ମନେ ରଖି ଦଉଛନ୍ତି, ଆମକୁ ଏକ୍ଜାମ୍ପଲ କଲା ବେଳେ ବହୁତ ସହଜ ହେଇଯିବ। ତ ଲାଷ୍ଟ ସୂତ୍ର ଆମେ ଜାଣି ନବା କଣ? Alpha by beta plus beta by alpha। ଦେଖ, ଆମେ କଣ କରିପାରିବା ଏଠୁ? ଆମେ ଲସାଗୁ ନେଇପାରିବା ଆଲଫା ବିଟା। ଯଦି ଆମେ ଆଲଫା ବିଟା ଲସାଗୁ ନେଉଛନ୍ତି, ଆଲଫାଟା ଏଇ ଆଲଫା ସହିତ ଗୁଣି ହବ, କଣ ହବ? ଆଲଫା ସ୍କୋୟାର। ବିଟାଟା ଏଇ ବିଟା ସହିତ ଗୁଣି ହବ, କଣ ହବ ପିଲେ? Beta square. ମୁଁ ତମକୁ ଗୋଟେ ଜାଗାରେ alpha square plus beta square ର ସୂତ୍ର ବତେଇଥିଲି ବୋଧ ହୁଏ 2 ନମ୍ବରରେ। ତ ତାର ସୂତ୍ର କଣ ଥିଲା ଯେ ଆଲଫା ପ୍ଲସ ବିଟା ର whole square minus 2 alpha beta divided by alpha into beta। ବୁଝିହେଲା ସମସ୍ତଙ୍କର? ତାହେଲେ ଆଲଫା ପ୍ଲସ ବିଟା ଜାଗାରେ ଆମର କଣ ପଡିବ? ମାଇନସ ବି ବାଇ ଏ ର whole square minus 2 into alpha beta ଜାଗାରେ କଣ ପଡିବ? ଏଠି ପଡିବ c by a divided by କଣ ପଡିବ? ଏଠି ଆଲଫା ବିଟା ଜାଗାରେ ପଡିବ କଣ ପିଲେ? ସି ବାଇ ଏ। ତାହେଲେ ଚାଲ ଏହାକୁ ଆମେ ସମାଧାନ କରିବା। ଆମେ ଏଟାକୁ ଲେଖିପାରିବା କଣ ଯେ ମାଇନସ ବି ର ବର୍ଗ B square, a ର ବର୍ଗ a square, ଏଠି ମାଇନସ ରହିଲା 2c divided by a, equal to ଦେଇକି ଆମେ ଲେଖିପାରିବା ଏଠି divided by c by a। ବୁଝିହେଲା ସମସ୍ତଙ୍କର ପିଲେ? ବର୍ତ୍ତମାନ ଏଇଟାର ଲକ୍ଷ୍ୟ କର, କଣ ଆମର ଲସାଗୁ ଯିବ ନା a ଯିବ, ଆମର a square ଯିବ ଆମର ଲସାଗୁ। A square ଯଦି ଲସାଗୁ ଯିବ, ଏଠି ରହିବ b square, କିନ୍ତୁ ଏଠି ରହିବ ମାଇନସ 2ac divided by ପୁଣି କଣ ରହିବ ପିଲେ? ଡିଭାଇଡେଡ ବାଇ ca ରହିବ। ବୁଝିହେଲା? ତାହେଲେ ଆମେ ଫାଇନାଲି କଣ କରିବା ବର୍ତ୍ତମାନ? ଏଇ ଯୋଉ ହରଣ ଚିହ୍ନଟି ଅଛି, ହରଣ ଚିହ୍ନ ଜାଗାରେ ବର୍ତ୍ତମାନ ଆମେ ଗୁଣନ ଚିହ୍ନ ଦବା। ତ ଗୁଣନ ଚିହ୍ନ ଦେଲେ କଣ ହୁଏ ଯେ ଆମର ଯୋଉଟା ହରି ହେଇକି ଥାଏ ଯୋଉ ଜିନିଷଟା, ସେ ଲବଟା ହର ହେଇଯାଏ, ହରଟା ଲବ ହେଇଯାଏ। ଅର୍ଥାତ୍ ଆମେ ଲେଖିପାରିବା ଏହାକୁ b square minus 2ac divided by a square into ହରଣ ଜାଗାରେ ଆମେ ଗୁଣନ ଚିହ୍ନ ଦେଲେ ତ ଇଏ ହବ c divided by a। ତାହେଲେ ଆମେ ଗୋଟେ a କୁ ଗୋଟେ a କାଟି ପାରିବା। ତ ଫାଇନାଲ ଏହାର ସୂତ୍ର ଆମେ କଣ ପାଇଲେ? କାହାର ସୂତ୍ର ପାଇଲେ? Alpha by beta plus beta by alpha ର ସୂତ୍ର କଣ? B square minus 2ac divided by କଣ? A c। ବୁଝିହେଲା ସମସ୍ତଙ୍କର? ତ ୟା ରିଲେଟେଡ ମୁଁ ଗୋଟିଏ ଏକ୍ସାମ୍ପଲ କରିଦେବି, ତାହେଲେ ତମକୁ ଭଲ ଭାବରେ ସବୁ କିଛି ବୁଝା ପଡିଯିବ। ପିଲାମାନେ, ବର୍ତ୍ତମାନ ଆମେ ଏକ୍ସାମ୍ପଲ 13 କଣ କହିଛି ନା ଯଦି 2x square minus 6x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha by beta plus beta by alpha plus 3 into 1 by alpha plus 1 by beta plus 2 alpha beta equal to 13। ବୁଝିହେଲା? ତାହେଲେ ଏଇମାନଙ୍କର ଯୋଗଫଳ ଆମକୁ ଦେଖେଇବାର ଅଛି 13 ହେବ ବୋଲେ। ତ ଦେଖ ମୁଁ କେମିତି ଏହାକୁ ସମାଧାନ କରୁଛି। ଆନ୍ସର ଆମେ ଷ୍ଟାର୍ଟ କରିବା। ତାହେଲେ ଇକ୍ୱେସନଟା କଣ ଅଛି? ଇକ୍ୱେସନ ଅଛି ଆମର 2x square minus 6x plus 3 equal to 0, ଯୋଉଠାରେ କି ଆମେ କହିପାରିବା ଏଠାରେ ଆମର a ହେଲା x square ର ସହଗ 2, b ହେଲା ଆମର ମାଇନସ 6 ଏବଂ c ହେଲା ପ୍ଲସ 3। ଏବଂ ଏଠି ଆମେ ଆରାମସେ କାଢି ପାରିବା ଯେ ଆଲଫା ପ୍ଲସ ବିଟା କଣ ମାଇନସ b Bai a, ଯେ ଆମେ ମାଇନସ b ଜାଗାରେ କେତେ ପକେଇବା? Minus of minus 6 divided by 2। ହଁ ନା ନାହିଁ? ଆଗ ଆଲଫା ପ୍ଲସ ବିଟା ବାହାର କରିବାର ଅଛି, ତାପରେ ଆଲଫା ଇଣ୍ଟୁ ବିଟା ବାହାର କରିବାର ଅଛି, ତାପରେ ଯାଇକି ଆମେ ସେଟାକୁ ପ୍ରମାଣ କରିପାରିବା। ତାହେଲେ ମାଇନସ ମାଇନସ ହେଲେ କଣ? ପ୍ଲସ। ପ୍ଲସ 6 ବାଇ 2 ଯେ କେତେ ପିଲେ? 3। କ୍ଲିୟର ସମସ୍ତେ? ତ ବର୍ତ୍ତମାନ କଣ ବାହାର କରିବା ଆମେ? ଆଲଫା ଇଣ୍ଟୁ ବିଟା ବାହାର କରିବା। ଏହାର ସୂତ୍ର କଣ? C Bai a। ତାହେଲେ ତ c ଜାଗାରେ କେତେ ପଡିବ? 3 ପଡିବ ଏବଂ a ଜାଗାରେ କେତେ ପଡିବ? 2 ପଡିବ। ବୁଝିହେଲା ସମସ୍ତଙ୍କର? ଏଠି ଆମେ ଜାଣି ରଖିଲେ ଯେ ଆଲଫା ପ୍ଲସ ବିଟା ଜାଗାରେ ଆମେ ପକେଇବା 3 ଏବଂ ଆଲଫା ଇଣ୍ଟୁ ବିଟା ଜାଗାରେ ପକେଇବା 3 ବାଇ 2, 3 ବାଇ 2। ଚାଲ ତାହେଲେ ଏମାନଙ୍କର ମାନ ବାହାର କରିବା, ଖଣ୍ଡ ଖଣ୍ଡ କରି ମାନ ଏମାନଙ୍କର ବାହାର କରିବା। ପ୍ରଥମେ ୟାର ମାନ ବାହାର କରିବା, ତାପରେ ୟାର ମାନ ବାହାର କରିବା, ୟାର ମାନ ବାହାର କରିବା, ତାପରେ ଆମେ ଯୋଗ କରି ଦବା। ତାହେଲେ ଆମେ ବର୍ତ୍ତମାନ ବାହାର କରିବା alpha by beta plus beta by alpha, ଯୋଉଟା କି ଆମେ ଲାଷ୍ଟ ସୂତ୍ର ଯୋଉଟା ପଢିଥିଲେ, ଏଟାକୁ ଆମେ କଣ କରିଥିଲେ ଯେ ଆଲଫା ବିଟା ୟାର ଲସାଗୁ ନେଇଥିଲେ, ହେଲା, ଯୋଉଟାକୁ ଆମେ ଲେଖିଥିଲେ alpha square plus beta square, ମନେ ପଡୁଥିବ ତମ ସମସ୍ତଙ୍କର, ହେଲା, ଯୋଉଟାକୁ ଆମେ ଲେଖୁଥିଲେ ଆଲଫା ପ୍ଲସ ବିଟା ର whole square minus 2 alpha beta divided by alpha beta, ହଁ ନା ନାହିଁ? ତାହେଲେ ଏଠି ଆଲଫା ପ୍ଲସ ବିଟା ର ହୋଲ ସ୍କୋୟାର ଜାଗାରେ କଣ ପଡିବ ନା ଏଠି ଆଲଫା ପ୍ଲସ ବିଟା ଆମେ ପାଇଛନ୍ତି 3, ତାହେଲେ ଏଠି ଆମର ପଡିବ 3 ର ବର୍ଗ ମାଇନସ 2 ଇଣ୍ଟୁ ଆଲଫା ବିଟା ଜାଗାରେ ପଡିବ କଣ ଯେ 3 ବାଇ 2 ଡିଭାଇଡେଡ ବାଇ ପୁଣି ଆଲଫା ବିଟା ଅଛି, ପୁଣି ପକାଅ 3 ବାଇ 2। ତାହେଲେ ସମାଧାନ କରିବା। 3 ର ବର୍ଗ କଲେ କେତେ? 9, 2 କୁ 2 କଟିଗଲା, ହଁ ନା ନାହିଁ? ମାଇନସ 3 ଡିଭାଇଡେଡ ବାଇ କେତେ? 3 ବାଇ 2। ତାହେଲେ ପିଲେ ମତେ କହିପାରିବ 9 ରୁ 3 ଗଲେ କେତେ? 9 ରୁ 3 ଗଲେ ଆମର 6, 6 ବାଇ 3 ବାଇ 2। ଏଇ ଯୋଉ ହରଣ ଚିହ୍ନ ଅଛି, ଏଇ ଜାଗାରେ ତମେ ଗୁଣନ ଚିହ୍ନ ଦେଇଦିଅ। ତାହେଲେ କଣ ହବ? ଇଏ 6 ଗୁଣନ 2 ବାଇ 3 ହେଇଯିବ, ହେଲା, ବ୍ୟୁତ୍କ୍ରମ ହେଇଗଲା। ତାହେଲେ ଯଦି ଏଟାକୁ ଆମେ କାଟିଦେବା, ଇଏ ହବ 3 2 ଗୁଣେ 6, ତ 2 2 ଗୁଣେ ଆମେ ଏହାର ଯୋଗଫଳ ପାଇଲେ କେତେ? 4। ୟାର ଜାଗାରେ ଆମେ ଲେଖିବା ଏଟା alpha by beta plus beta by alpha ଜାଗାରେ ଆମେ ଲେଖିପାରିବା କେତେ? 4। ସମସ୍ତେ ବୁଝିପାରିଲ? ବର୍ତ୍ତମାନ କଣ ଅଛି ଯେ 1 by alpha plus 1 by beta। ଚାଲ ତାହାର ୟାର ମାନ ବାହାର କରିଦବା। କଣ ଅଛି? 1 by alpha plus 1 by beta।
ୟା ଜାଗାରେ ଆମେ କଣ କରିପାରିବା ଯେ ଏଠି ଆମେ ବି ଲସାଗୁ ନେଇପାରିବା ଆଲଫା ଆଉ ବିଟା। ଆଲଫା ଇଣ୍ଟୁ ବିଟା ହେଲା ଏହାର ଲସାଗୁ ଏବଂ ବିଟାଟା 1 ସହିତ ଗୁଣ ହେଇଗଲେ ହବ ବିଟା, ଆଲଫାଟା 1 ସହିତ ଗୁଣ ହେଇଗଲେ ହବ ଆଲଫା। ବିଟା ପ୍ଲସ ଆଲଫା ହବ, ଯୋଉଟା କି ମୁଁ ସଜେଇକି ଲେଖିପାରିବି ଆଲଫା ପ୍ଲସ ବିଟା, ହଁ ନା ନାହିଁ? ତାହେଲେ ପିଲାମାନେ, ଆଲଫା ପ୍ଲସ ବିଟା ଜାଗାରେ ଆମେ ପାଇଛନ୍ତି 3, ଚାଲ ପକେଇଦବା, ଏବଂ ଆଲଫା ଇଣ୍ଟୁ ବିଟା ଜାଗାରେ ଆମେ ପାଇଛନ୍ତି 3/2। ତ ତମେ ସମସ୍ତେ ଫାଇନାଲି ମତେ କହିପାରିବ ଯେ ଇଏ ହବ 3 ଇଣ୍ଟୁ 2/3, ଯୋଉଟା 3 କି 3 କଟିଗଲା, ଏହାର ଉତ୍ତର ପାଇଲେ ଆମେ 4। କାହାର ଉତ୍ତର ପିଲେ? 1 by alpha plus 1 by beta. Last ଆମକୁ କଣ କହିଛି ଯେ 2 ପାଇଲେ। ତାହେଲେ ଲାଷ୍ଟରେ ଆମକୁ କଣ କହିଛି ଯେ 2 ଆଲଫା ବିଟା। ଲାଷ୍ଟରେ ଆମକୁ କହିଛି 2 ଆଲଫା ବିଟା। ଏହାର ମାନ କେତେ ହବ? ଏହାର ମାନ ଆମେ ପକେଇ ପାରିବା 2 ଇଣ୍ଟୁ ଆଲଫା ଇଣ୍ଟୁ ବିଟା ଜାଗାରେ ପଡିବ ଆମର 3/2। ତାହେଲେ 2 କୁ 2 କଟିଗଲା ପରେ ଏଠି ଆମର ପାଇଲେ ଆମେ କେତେ? 3। ତାହେଲେ ଆମର ଟୋଟାଲ ଏ ବର୍ତ୍ତମାନ କ୍ୱେଶ୍ଚିନ୍ କୁ ଆମେ ଲେଖିବା। କଣ ଥିଲା କ୍ୱେଶ୍ଚିନ୍ ଯେ alpha by beta plus beta by alpha plus 3 into 1 by alpha plus 1 by beta ହେଲା ପ୍ଲସ 2 ଆଲଫା ବିଟା। ତ ଚାଲ, ଏଇ ଜାଗାରେ ଆମେ କଣ ପାଇଛନ୍ତି? ୟା ଜାଗାରେ ଆମେ ଏଇଠି ପ୍ରମାଣ କରିକି 4 ପାଇଛନ୍ତି। ତ ଏଟା ଆମେ 4 ପକେଇ ପାରିବା। ବୁଝିହେଲା? 3 into 1 by alpha plus 1 by beta ଜାଗାରେ ଆମେ ତାର ମାନ କେତେ ପାଇଲେ? ଏଇଠି ଆମେ 2 ପାଇଲେ। ତ 3 ଇଣ୍ଟୁ ଆମେ ଲେଖିବା 2। କ୍ଲିୟର ସମସ୍ତେ? ପ୍ଲସ ଏଇଟା ଦେଖ, 2 ଆଲଫା ବିଟାର ମାନ ବାହାର କରୁଛି କେତେ ନା 3। ବୁଝିହେଲା ସମସ୍ତଙ୍କର? ତାହେଲେ ଚାଲ ବର୍ତ୍ତମାନ ଆମେ ଲେଖିବାଟାକୁ ସମାଧାନ କରିବା। ଇଏ ଲେଖିଦେଲି 4, 3 2 ଗୁଣ ଇଏ ହେଇଯିବ 6 ହେଲା, ପ୍ଲସ 3 ଯୋଉଟା କି ହବ 6ରେ 4 ମିଶିଲେ 10, 10ରେ 3 ମିଶିଲେ 13। ପିଲାମାନେ ଦେଖ, LHS equal to ଆମର RHS ପ୍ରମାଣ ହେଇଗଲା, ମାନେ ଏମାନଙ୍କର ଯୋଗଫଳ 13 ହେଇଗଲା। ଅତଏବ ଦେଇକି ଆମେ ଲେଖିବା ପ୍ରମାଣିତ ହେଲା। ତ ଆମେ ସମସ୍ତେ ଏକ୍ସାମ୍ପଲ 5 ବର୍ତ୍ତମାନ ବୁଝିପାରିଲେ, ଆଗକୁ ବର୍ତ୍ତମାନ ବଢିବା। ଏବେ ପିଲାମାନେ ଆମେ ତାହେଲେ ପଢିବା ଗୋଟିଏ ଦ୍ୱିଘାତ ସମୀକରଣର ଗଠନ କେମିତି ଆମେ କରିପାରିବା, formation of a quadratic equation. ତ ମନ ଦେଇକି ଏଇ ଜିନିଷଟିକୁ ବୁଝ। ତାହେଲେ ପିଲାମାନେ, ଆମେ ଦ୍ୱିଘାତ ସମୀକରଣର ସାଧାରଣ ଫର୍ମୁଲାଟା, ସାଧାରଣ ସୂତ୍ରଟା ଆମେ ଜାଣିଛୁ ଯେ କଣ? Ax square plus bx plus c equal to 0। ଇଏ ହେଲା ଜେନେରାଲ ଫର୍ମ, ବୁଝିହେଲା? ତାହେଲେ ପିଲାମାନେ, ଏଠି ଆମେ ଆଉ ଗୋଟିଏ ଜିନିଷ ବି ଜାଣିଛୁ, କଣ ପିଲେ? Alpha plus beta equal to minus b by a ଏବଂ alpha into beta equal to ଆମେ କଣ ଜାଣିଛୁ ନା c by a। ହେଲା, ଏଇ ଜିନିଷ ଆମେ ବି କ୍ଲିୟର ଅଛୁ। ଯେତେବେଳେ ମୁଁ ତମକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର ପଢଉଥିଲି, ସେଇ କ୍ଷେତ୍ରରେ ତମକୁ ଯେତେବେଳେ ମୁଁ ପଢଉଥିଲି ବିକଳ୍ପ ପ୍ରଣାଳୀ, ଆମେ ସେଠି କଣ କରୁଥିଲେ ଯେ ଉଭୟ ପାର୍ଶ୍ୱରେ ଆମେ 4a କୁ କଣ କରୁଥିଲେ? 4a ନୁହଁ, ଉଭୟ ପାର୍ଶ୍ୱରେ ଆମେ a କୁ ଭାଗ କରୁଥିଲେ। ତାହେଲେ ଏଇ ଯୋଉ ଆମର ଇକ୍ୱେସନଟା ଅଛି, ଆମେ ଏଠି ଉଭୟ ପାର୍ଶ୍ୱରେ a କୁ ଚାଲ ଭାଗ କରିବା। A କୁ ଭାଗ କଲେ କଣ ହବ ଦେଖିବା। ତାହେଲେ ଏଠି ଅଛି ଆମର a x square divided by a ହବ, ହେଲା, bx divided by a ହବ, c divided by a ହବ ଏବଂ 0 divided by b a ହବ। ବୁଝିହେଲା ସମସ୍ତଙ୍କର? ତାହେଲେ a କୁ a କଟିଗଲା ପରେ ଏଠି ରହିଲା କଣ ଯେ x square plus b by a into x plus c by a equal to 0 divided by a ଯେ 0। ଏଇ ପର୍ଯ୍ୟନ୍ତ ସମସ୍ତେ ଆମେ କ୍ଲିୟର ହେଲେ। ମୁଁ ଏଠି ତମକୁ କଣ ବତଉଛି ଯେ ମୁଁ ତୁମକୁ ବତେଇବା ପାଇଁ ଯାଉଛି ଏଠି ଯେ ଗୋଟିଏ ଦ୍ୱିଘାତ ସମୀକରଣର ଗଠନ କେମିତି ଆମେ କରିପାରିବା। ବୁଝିହେଲା? ପୁରା ବେସିକ ରୁ ବୁଝଉଛି, ତମେ ମନ ଦେଇକି ଶୁଣ। ତାହେଲେ ପିଲାମାନେ, ଆମର ଯୋଉଟା ହେଲା x square plus b by a into x plus c by a equal to 0, ଏଇ ଯୋଉ ଜିନିଷଟାକୁ, ଏଇ ଯୋଉ ପ୍ଲସ ଚିହ୍ନଟାକୁ ମୁଁ ଲେଖିପାରିବି କି ନାହିଁ ମାଇନସ ଇଣ୍ଟୁ ମାଇନସ? ଆମେ ଜାଣିଛନ୍ତି ଯେ ମାଇନସ ଇଣ୍ଟୁ ମାଇନସ ପ୍ଲସ। ତ ମୁଁ ଏଇ ପ୍ଲସ ଟାକୁ ଭାଙ୍ଗିବି। କଣ ଭାଙ୍ଗିବି? ମାଇନସ ଇଣ୍ଟୁ ମାଇନସ ଭାଙ୍ଗିବି। ଦେଖ କେମିତି ମୁଁ ଭାଙ୍ଗୁଛି। ଏକ୍ସ ସ୍କୋୟାର ମାଇନସ, ତାପରେ minus b by a into x ଲେଖିଲି। ବୁଝିହେଲା ସମସ୍ତଙ୍କର? ପ୍ଲସ ଲେଖିଲି c by a equal to 0। ବୁଝିହେଲା ପିଲେ ସମସ୍ତଙ୍କର? ତ ମୁଁ ଏଠି ପ୍ଲସ ଜିନିଷଟାକୁ ମାଇନସ ଇଣ୍ଟୁ ମାଇନସ ରେ ଭାଙ୍ଗି ଦେଲି ଏବଂ ଏଇ ଯୋଉ ମାଇନସ ବି ବାଇ ଏ ଜାଗାରେ ବର୍ତ୍ତମାନ ମୁଁ ପକେଇବା ପାଇଁ ଚାହୁଁଛି କଣ ଯେ ଆଲଫା ପ୍ଲସ ବିଟା। ବୁଝିହେଲା? ଏବଂ ସି ବାଇ ଏ ଜାଗାରେ କଣ ପକେଇବା ପାଇଁ ଯାଉଛି ଯେ ଆଲଫା ଇଣ୍ଟୁ ବିଟା। ତାହେଲେ ଦେଖ, ବଡ ଚାଲାକିର ଜିନିଷ ଆମେ ଏଠି କରିବା ଯେ x square minus b by a ଜାଗାରେ, ମାଇନସ ବି ବାଇ ଏ ଜାଗାରେ ଆମେ ପକେଇ ପାରିବା alpha plus beta into x। ବୁଝିହେଲା? ପ୍ଲସ ସି ବାଇ ଏ ଜାଗାରେ ଆମେ ପକେଇ ପାରିବା alpha beta equal to 0। ତାହେଲେ ଗୋଟିଏ ଦ୍ୱିଘାତ ସମୀକରଣର ଗଠନ କୋଉ ପରିକା ହେଇଥାଏ ନା x square minus alpha plus beta into x plus Alpha beta equal to 0. ଯଦି ଶୁଦ୍ଧ ଓଡ଼ିଆରେ ଏହାକୁ ଆମେ କହିବା, କଣ କହିପାରିବା ଯେ ଦ୍ୱିଘାତ ସମୀକରଣର ଗଠନ। ମୁଁ ଦେଖ ଲେଖି ଦଉଛି, ଦ୍ୱିଘାତ ସମୀକରଣର ଗଠନ ଇକ୍ୱାଲ ଟୁ ଆମେ ଲେଖିପାରିବା କଣ? X square minus, ଏଇ ଦିଟା କଣ, ଆଲଫା ପ୍ଲସ ବିଟାକୁ ଆମେ କଣ କହିଥାଉ ଯେ ବୀଜ ଦ୍ୱୟର ସମଷ୍ଟି। କଣ କହିଥାଉ ପିଲେ? ବୀଜ ଦ୍ୱୟର ସମଷ୍ଟି ଇଣ୍ଟୁ x plus ବୀଜ ଦ୍ୱୟର ଗୁଣଫଳ ଇକ୍ୱାଲ ଟୁ 0। ଗୋଟିଏ ଦ୍ୱିଘାତ ସମୀକରଣ ତାହେଲେ କେମିତି ଗଠନ ହେଇଥାଏ, ଆମେ ସମସ୍ତେ ଏଇଟା ମନେ ରଖିବା ଯେ x square minus ବୀଜ ଦ୍ୱୟର ସମଷ୍ଟି ଇଣ୍ଟୁ x plus ବୀଜ ଦ୍ୱୟର ଗୁଣଫଳ equal to 0. X square minus alpha plus beta into x plus alpha beta equal to 0. ତ ଏଇ ରିଲେଟେଡ ମୁଁ ଗୋଟିଏ ଏକ୍ସାମ୍ପଲ ବର୍ତ୍ତମାନ ତମ ଆଗରେ କରିବା ପାଇଁ ଯାଉଛି, ତାହେଲେ ତମେ ମନ ଦେଇକି ଦେଖ। ଦେଖିବା ପିଲାମାନେ, ଆମେ ବର୍ତ୍ତମାନ ଉଦାହରଣ 6, ଯୋଉଟା କି ଦ୍ୱିଘାତ ସମୀକରଣଟି କେମିତି ଗଠନ ହେଇଥାଏ ତା ରିଲେଟେଡ ଏଇ ଏକ୍ସାମ୍ପଲଟି ଅଛି। ତ ଦେଖିବା, ବହୁତ ସହଜ। ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଲା -5 ଓ ଏହାର ଗୁଣଫଳ ଦେଲା 3, ତାହେଲେ ସମୀକରଣଟି ଗଠନ କର। ବହୁତ ଇଜି। ତାହେଲେ ଦେଖ ପିଲେ, ଏଠି ଆମକୁ ଗିଭେନ କଣ ଅଛି ବା ଦତ୍ତ କଣ ଅଛି ଯେ ଆମକୁ ଦେଇଛି ମୂଳଦ୍ୱୟର ସମଷ୍ଟି। ତାହେଲେ ମୂଳଦ୍ୱୟର ସମଷ୍ଟି ଇକ୍ୱାଲ ଟୁ ଆମେ ଲେଖିଥାଉ ଆଲଫା ପ୍ଲସ ବିଟା। ତାହେଲେ ଆଲଫା ପ୍ଲସ ବିଟା କେତେ ଦେଲା ପିଲେ? -5 ହେଲା। ତାପରେ କହିଲା ମୂଳଦ୍ୱୟର ଗୁଣଫଳ ଅର୍ଥାତ ଆଲଫା ଇଣ୍ଟୁ ବିଟା ଦେଲା 3। ହେଲେ ଆମେ ଦ୍ୱିଘାତ ସମୀକରଣଟି ଗଠନ କରିବା। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମୁଁ ତମକୁ ପଢେଇଲି ଦ୍ୱିଘାତ ସମୀକରଣ ଗଠନର ସୂତ୍ର କଣ ଥିଲା ନା x square minus alpha plus beta whole x plus alpha beta equal to 0. X square minus ମୂଳଦ୍ୱୟର ସମଷ୍ଟି ଇଣ୍ଟୁ x plus ମୂଳଦ୍ୱୟର ଗୁଣଫଳ। ତାହେଲେ ଆମେ ଏହାକୁ ଲେଖିପାରିବା x square minus ଦେଇକି ଆଲଫା ପ୍ଲସ ବିଟା ଜାଗାରେ ଆମେ କେତେ ଲେଖିପାରିବା ବୋଲେ -5 ଇଣ୍ଟୁ x ହେଲେ ଆଲଫା ଇଣ୍ଟୁ ବିଟା ଜାଗାରେ ଆମେ ଲେଖିପାରିବା କେତେ? 3 ଇକ୍ୱାଲ ଟୁ 0, ଯୋଉଟା କି ହବ x square minus minus ହେଇଯିବ plus 5x plus 3 equal to 0. ବୁଝିହେଲା? ତାହେଲେ ଆମର ସମୀକରଣଟି କଣ ହେଲା ଯେ x square plus 5x plus 3 equal to 0. ଅତଏବ ଆବଶ୍ୟକୀୟ ଦ୍ୱିଘାତ ସମୀକରଣଟି କଣ ପିଲେ? X square plus 5x plus 3 equal to 0. ଦେଖିବା ନେକ୍ସଟ ଏକ୍ସାମ୍ପଲ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଏକ୍ସାମ୍ପଲ 7 କଣ କହିଛି ଯେ ax square minus 4x plus 4a plus 1 equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ 2 ହେଲେ a ର ମାନ ଆମେ ସ୍ଥିର କରିବା। ତାହେଲେ ଦେଖ ମୁଁ କେମିତି ଏହାର ଆନ୍ସର ବାହାର କରୁଛି, ମନ ଦେଇକି ଦେଖ। ତାହେଲେ ସମୀକରଣ କଣ ଅଛି ଯେ x square minus 4x plus 4a plus 1 equal to 0. ପିଲାମାନେ, ଏଠି ଆମେ ଆରାମସେ ଚିହ୍ନି ପାରିବା ଯେ ଏଠାରେ a କିଏ? ଏଠାରେ a ହେଲା ହେଇ a, ଏବଂ b କିଏ? B ହେଲା -4, ଏବଂ c କିଏ? C ହେଲା 4a plus 1। ତାହେଲେ ଆମେ କୋଶ୍ଚିନ୍ କହିଛି ମୂଳଦ୍ୱୟର ଗୁଣଫଳ, ଅର୍ଥାତ୍ ଆଲଫା ଇଣ୍ଟୁ ବିଟା ଆମର ଏଠି ଜାଣିବାର ଅଛି। ବୁଝିହେଲା? ତ ଆଲଫା ବିଟାର ସୂତ୍ର ହେଲା c Bai a, ଅର୍ଥାତ୍ ଏଟା ମୁଁ ଲେଖିପାରିବି c ଜାଗାରେ 4a plus 1 divided by a ଜାଗାରେ ଲେଖିପାରିବି a। ବୁଝିହେଲା? କିନ୍ତୁ କୋଶ୍ଚିନ୍ ପିଲେ କଣ କହିଛି? ଆକର୍ଡିଂ ଟୁ କୋଶ୍ଚିନ୍ କହିଲା ଆଲଫା ବିଟା, ମାନେ ଆଲଫା ଓ ବିଟାର ଗୁଣଫଳ କେତେ କହିଲା ପିଲେ? 2। ତାହେଲେ ଆଲଫା ଇଣ୍ଟୁ ବିଟାର ଆମେ ମାନ ଏଠି ବାହାର କରିସାରିଛୁ ଯେ ତାର ମାନ ହେଲା 4a plus 1 divided by a equal to 2, 2 ହେଲା। ତାହେଲେ ଯଦି ଆମେ କଣ କରିବା, ଏଟା ହରି ହେଇଛି, ଏପଟେ ନେନା କଣ କରିଦବା, ତାକୁ ଗୁଣନ କରିଦବା। ଆମେ ଲେଖିପାରିବା 4a plus 1 equal to 2a। ତ ତାହେଲେ ଆମେ କଣ କରିପାରିବା ବର୍ତ୍ତମାନ? 4a minus 2a equal to minus 1 ଲେଖିପାରିବା, ହଁ କି ନାହିଁ? ପାର୍ଶ୍ୱ ପରିବର୍ତ୍ତନ କରିଦେଲି, 2a ଭିତରକୁ ହେଇଗଲା, ଆସିଲା ସେ କଣ ହେଲା minus 2a, plus 1 ଆର ହେଇଗଲା, ସେ କଣ ହେଇଗଲା ମାଇନସ୍ 1। ତାହେଲେ 4a ରୁ 2a ଗଲେ ସେ ହେଇଗଲା 2a equal to minus 1 and a equal to ଆମେ ଫାଇନାଲି ପାଇଲେ କେତେ ପିଲେ? ମାଇନସ୍ 1 ବାଇ 2। ତାହେଲେ ଅତଏବ a ର ମାନ ହେଲା ମାଇନସ୍ 1 ବାଇ 2। ଆଶା କରୁଛି ତମେ ଆରାମସେ ସମସ୍ତେ ବୁଝିପାରିଥିବ। ଦେଖିବା ନେକ୍ସଟ ଏକ୍ସାମ୍ପଲ।
ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଏକ୍ଜାମ୍ପଲ 8, ଲାଷ୍ଟ ଏକ୍ଜାମ୍ପଲ। ତ କଣ କହିଛି? ଯଦି ax square plus 4x plus 6a equal to 0 ଏବଂ ଏଠାରେ a not equal to 0, ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହୁଏ, ତେବେ a ର ମାନ ନିରୂପଣ କର। ଦେଖ, ଆମେ ବହୁତ ସହଜରେ ଏହାକୁ ଆମେ ସମାଧାନ କରିବା। ତ କହିଲା ଯେ ଆମର ସମୀକରଣ କଣ ଯେ ax square plus 4x plus 6a equal to 0। ଆମକୁ କହିଛି ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ। ତାହେଲେ ମୂଳଦ୍ୱୟର ସମଷ୍ଟି କେତେ ଆମେ ନିରୂପଣ କରୁ ଏବଂ ମୂଳଦ୍ୱୟର ଗୁଣଫଳ କେତେ ଆମେ ନିରୂପଣ କରିବା। ସେଇଟା ନିରୂପଣ କରିବା ପୂର୍ବରୁ ଆମେ ଏଠି ଜାଣି ରଖିବା ଦରକାର, ଏଠାରେ a ହେଲା a, b ହେଲା 4, c ହେଲା 6a, 6a। ତାହେଲେ ଆଲଫା ପ୍ଲସ ବିଟାର ସୂତ୍ର ଆମେ ଜାଣିଛୁ ମାଇନସ b Bai a। ତାହେଲେ ଏଠି ଆମେ ଲେଖିପାରିବା ଯେ b ଜାଗାରେ ମାଇନସ 4 ଏବଂ a ଜାଗାରେ ଲେଖିପାରିବା a। ବୁଝିହେଲା? ଆଲଫା ପ୍ଲସ ବିଟା ଆମେ ଜାଣିଗଲେ। ବର୍ତ୍ତମାନ ଜାଣିବା କଣ ଯେ alpha into beta। Alpha into ବିଟାର ସୂତ୍ର କଣ ଯେ c Bai a ହେଲା। ତ c ଜାଗାରେ ଆମେ ଲେଖିବା 6a, divided by a ଜାଗାରେ ଲେଖିବା a। ବୁଝିହେଲା? ତ a କୁ a ଯେତେବେଳେ ଆମର କଟିଯିବ, ଆମର ଆଲଫା ଇଣ୍ଟୁ ବିଟାର ମାନ ଆମେ ପାଇଲେ କଣ? 6। ବୁଝିହେଲା? ତାହେଲେ ଆକର୍ଡିଂ ଟୁ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ କହିଲା ଯେ ମୂଳଦ୍ୱୟର ଯୋଗଫଳ ଇକ୍ୱାଲ ଟୁ ମୂଳଦ୍ୱୟର ଗୁଣଫଳ। ଆମେ ଲେଖିବା ତାହେଲେ alpha plus beta equal to alpha into beta। ହେଲେ ଆଲଫା ପ୍ଲସ ବିଟା ଜାଗାରେ ଆମେ କେତେ ପାଇଛନ୍ତି ନା ମାଇନସ 4 ବାଇ ଏ। ତାପରେ ଆଲଫା ଇଣ୍ଟୁ ବିଟା ଜାଗାରେ ଆମେ କେତେ ପାଇଛନ୍ତି? 6। ତାହେଲେ ଯଦି ଆମେ କଣ କରିବା, ବର୍ତ୍ତମାନ ବଜ୍ର ଗୁଣନ କରିବା, ଇଏ ହେଇଯିବ minus 4 equal to 6a, ଯୋଉଟା ଏ ଇକ୍ୱାଲ ଟୁ ଆମେ ଲେଖିପାରିବା ମାଇନସ 4 ବାଇ 6। ଏବଂ ଏହାକୁ କାଟିଦେଲା ପରେ ଏହାର ମାନ ଆସିବ କେତେ? ମାଇନସ 2 ବାଇ 3। ସମସ୍ତେ ଆମେ ଏ ର ମାନ ଜାଣିଲେ କେତେ? ମାଇନସ 2 ବାଇ 3। ଅତଏବ ଲେଖିବା ଏ ର ମାନ ମାଇନସ 2 ବାଇ 3। ବୁଝିହେଲା ପିଲେ ସମସ୍ତଙ୍କର? ଆଶା କରୁଛି ଆଜିର କ୍ଲାସରେ ଯାହା କିଛି ବି ଆମେ ପଢିଲେ ସମସ୍ତଙ୍କର ସବୁ ଜିନିଷ କ୍ଲିୟର ହେଇଥିବ। ଏବଂ ପିଲାମାନେ, ଆମେ ନେକ୍ସଟ କ୍ଲାସରେ ଅନୁଶୀଳନୀ 2A ଏଟାକୁ ଆମେ କରିବା ପାଇଁ ଯାଉଛନ୍ତି। ତ ସେଇ ପର୍ଯ୍ୟନ୍ତ ମତେ ବିଦାୟ ଦିଅ। Thank you all.